ଜଗତସିଂହପୁର ଜିଲ୍ଲାରେ ଶହ ଶହ ମାଟିଆ ପ୍ରଧାନ ସମ୍ପ୍ରଦାୟର ଲୋକଙ୍କୁ ପ୍ରଶାସନ ଜାତିଗତ ପ୍ରମାଣପତ୍ର ଦେଉନଥିବାରୁ ସେମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଯାହାକୁ ନେଇ ବାରମ୍ବାର ଆନ୍ଦୋଳନ କରିଆସୁଥିବା ମାଟିଆ ପ୍ରଧାନ ସମ୍ପ୍ରଦାୟର ଲୋକମାନେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନର ଧମକ ଦେଇଛନ୍ତି।
ଦାବି ମାନି ନିଅନ୍ତୁ ସରକାର, ଆମର ଦାବି ମାନି ନିଅନ୍ତୁ, ଆମର ଦାବି ପୂରଣ ହଉ।
ଏଭଳି ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଖୁଣ୍ଟଳ ଗ୍ରାମରେ। ଦୀର୍ଘ 150 ବର୍ଷରୁ ଅଧିକ ସମୟ ଧରି ଖୁଣ୍ଟଳ ଗ୍ରାମରେ ବସବାସ କରିଆସୁଛନ୍ତି ମାଟିଆ ପ୍ରଧାନ ସମ୍ପ୍ରଦାୟର ପରିବାର। ଏବେ ଏହି ପରିବାର ସଂଖ୍ୟା 40 ଟପିଲାଣି। 300ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏମାନଙ୍କର ହୋଇଥିବା ବେଳେ ଦୁଃଖ ଦୁର୍ଦିନରେ ଦିନ କାଟୁଛନ୍ତି ଏମାନେ। ମାଟି ସାଙ୍ଗରେ ମାଟି ହୋଇ ଜୀବନ ବିତାଉଥିବା ଏହି ସମ୍ପ୍ରଦାୟର ଲୋକଙ୍କୁ ସରକାର ଏପର୍ଯ୍ୟନ୍ତ ଜାତିଗତ ପ୍ରମାଣପତ୍ର ଦେଇପାରି ନାହାନ୍ତି। ଏମାନେ ଅନୁସୂଚିତ ଜନଜାତି ବର୍ଗରେ ସାମିଲ ହେବାକୁ ଥିବାବେଳେ ପ୍ରଶାସନିକ ଭୁଲ କ୍ରମେ ଏମାନଙ୍କୁ ଅଣସଂରକ୍ଷିତ ବର୍ଗରେ ରଖାଯାଇଛି। ମୂଲ ଲାଗି ଚଳୁଥିବା ଏହି ଗରିବ ପରିବାର ମେଧାବୀ ପିଲାମାନେ ଜାତିଗତ ସଠିକ୍ ପ୍ରମାଣପତ୍ର ନଥିବାରୁ ପାଠପଢ଼ା, ଚାକିରି ଓ ଷ୍ଟାଇପେଣ୍ଡ ପାଇବାରୁ ବଞ୍ଚିତ ହୋଇ ଅଧାରୁ ପାଠପଢ଼ା ଛାଡୁଥିବା ନେଇ ଅଭିଯୋଗ କରିଛନ୍ତି।
ମୋ ନାଁ ମିନୁ ପ୍ରଧାନ। ମୋତେ ବାପା ମା କଷ୍ଟ କରିକି, କାମ ଧନ୍ଦା କରିକି ମୋତେ +2 ଯାଏ ପଢ଼େଇଛନ୍ତି। ହେଲେ +3 କରିବାକୁ ଚାହୁଁଥିଲି, ହେଲେ ସାର୍ଟିଫିକେଟ୍ ମାଗୁଛନ୍ତି। ସାର୍ଟିଫିକେଟ୍ ମାଗିଲେ ଆମ ଜାତି ସାର୍ଟିଫିକେଟ୍ ନାହିଁ। ଆମେ ଯାଇଥିଲୁ ତହସିଲଦାର କତିକି ଯାଇଥିଲୁ, ଓକିଲ କତିକି ଯାଇଛୁ, ସେ ଆମ କାଗଜପତ୍ର ନ ଦେଖି ଫୋପାଡ଼ି ଦେଉଛନ୍ତି, କହୁଛନ୍ତି ତମର ହେବ ନାହିଁ, ଏମିତି କହୁଛନ୍ତି। ଆମେ ପାଠ ପଢ଼ିକି ଏବେ ଯାଇ କାମ କରୁଛୁ।
ତମର କ'ଣ ଜାତିରେ କ'ଣ ଅଛି?
ଜାତିରେ ମାଟିଆ ଅଛି, ହେଲେ ଏବେ ହଉନି ଆମ ଅଧା।
ପଟାରେ କ'ଣ ଅଛି?
ପଟାରେ ପ୍ରଧାନ ମାନେ ମାଟୋୟା ଅଛି ଆମର। ମାଟିଆ ବୋଲି କହୁଛନ୍ତି, ମାଟିଆ ସାହି ସେ ଅଛି। ଆମେ ସେ ଦେଖେଇଦେଲୁଣି ସବୁଆଡ଼େ, ତହସିଲଦାର ଦେଖେଇଲେ ସେ ଫୋପାଡ଼ି ଦେଉଛି, ଜମା ଅନଉନାହାନ୍ତି। ଆମେ ବା କେଳା ଜାତି ବୋଲି ଅନଉନାହାନ୍ତି ଜମା।
ତମର କେତେ ପରିବାର, କେତେ
କେଳା ବୋଲି ତ ଅନଉନାହାନ୍ତି।
କେତେ ପାଠ ପଢା ପିଲା ତମର ହଇରାଣ ହଉଛନ୍ତି?
ଆଜ୍ଞା?
କେତେ ପାଠ ପଢା ପିଲା ତମର ହଇରାଣ ହଉଛନ୍ତି? କ'ଣ କ'ଣ?
100 ହେବେ।
କ'ଣ କ'ଣ ହଇରାଣ ହଉଛନ୍ତି?
ଏଇ ପାଠ ପଢ଼ିବା ପାଇଁ ଆମେ ପାଠ ପଢ଼ୁଛୁ, ଷ୍ଟାଇପେଣ୍ଡ ମିଳୁନି, କିଛି ମିଳୁନାହିଁ। ଆଉ ଯେଉଁ ଇଏ ଲାପଟପ୍ କିଛି ଏଗୁଡ଼ା ମିଳୁନାହିଁ। ମିଳୁନାହିଁ। କଲେଜ ଆମର ଇଏ ଅଛି, ଇଏ ମାଟିଆ ସାହି ବୋଲି ମିଳୁନାହିଁ କିଛି।
ବାରମ୍ବାର ବର୍ଷ ବର୍ଷ ଧରି ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହେଉନଥିବାରୁ ଏବେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି।
ଦାବି ମାନି ନିଅନ୍ତୁ ସରକାର, ଆମର ଦାବି ମାନି ନିଅନ୍ତୁ, ଆମର ଦାବି ପୂରଣ ହଉ।
ହେଲେ ମାଟିଆ ପ୍ରଧାନ ସମ୍ପ୍ରଦାୟର ଏଭଳି ଅବସ୍ଥାକୁ ଏକ ଅମୋଘ ଅସ୍ତ୍ର ଭାବେ ବ୍ୟବହାର କରିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଅଜୟ କୁମାର ସାହୁ ଏବଂ ତାଙ୍କର ଏକାନ୍ତ ଅନୁଗତ ମନୋଜ ସାହୁ। ସକାଳୁ ମାଟିଆପଡ଼ାରେ ପହଞ୍ଚି ସେମାନଙ୍କୁ ଆଉ ଟିକେ ଉସ୍କେଇବା ସହିତ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଧାରଣା ସ୍ଥଳ ଡକାଇ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିବା ମାଧ୍ୟମରେ ବିଜେଡି ଦଳ ସମର୍ଥନ ପ୍ରାର୍ଥୀ ସସ୍ମିତା ସାହୁଙ୍କ ପାଇଁ ଭୋଟ ସାଉଁଟିବାର ଏକ ପ୍ରୟାସ କରିଥିଲେ। ନିରୀହ ଜନସାଧାରଣଙ୍କୁ ବିଧାୟକ କହିଥିଲେ ଯେ ହାଇକୋର୍ଟରେ ଏ ସମ୍ପର୍କରେ ମାମଲା ଚାଲିଛି, ନିର୍ବାଚନ ପରେ ସରକାରଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ସମାଧାନ ତାଙ୍କର ଯେଉଁ ଦାବିଟି ରହୁଛି ଏବଂ ଯେଉଁ ଅସୁବିଧା ଭୋଗ ସେମାନେ କରୁଛନ୍ତି, ମୁଁ ଜାଣିନଥିଲି, ଆଜି ପ୍ରଥମ ଥର ଜାଣିଲି। ଭୋଟ ବର୍ଜନ କରିଥିଲେ ବୋଲି ମୁଁ ଜାଣିଲି, ତୁରନ୍ତ ଆସି ଉପସ୍ଥିତ ହେଲି ଏବଂ ଏଇ ଯେଉଁ ସମ୍ପ୍ରଦାୟର ଯେଉଁ ଭୁଲଭାଲ ଜିନିଷଟି ରହିଯାଇଛି, ସେଇଟା ମାନନୀୟ କଲେକ୍ଟର ସାର୍ କଥାବାର୍ତ୍ତା ହେଇସାରିଲେଣି ଏବଂ ସେମାନଙ୍କ ତରଫରୁ ହାଇକୋର୍ଟରେ ଗୋଟେ କେସ୍ କରାଯାଇଛି। ତ ଆସନ୍ତା ମାସରେ ସେ କେସ୍ର ରେଜଲ୍ଟ ଆସିଯିବ ଏବଂ ତାପରେ ଆମେ ତାକୁ ସଂଶୋଧନ କରି ତହସିଲରୁ ଏମାନଙ୍କର ଯାହା ପଟ୍ଟା ପାଇବା କଥା ଏବଂ ସାର୍ଟିଫିକେଟ୍ ସବୁ ବ୍ୟବସ୍ଥା କରାଯିବ। ସେ ଆଶ୍ୱାସନା ମୁଁ ତାଙ୍କୁ ଦେଲି ଏବଂ ସେମାନେ ମଧ୍ୟ ମୋ କଥାରେ ଭରସା କରି କାଲି ଭୋଟ ଦେବା ପାଇଁ ଯିବେ ଆଉ ଭୋଟ ବର୍ଜନ ନିଷ୍ପତ୍ତି ତ୍ୟାଗ କରିବେ।
ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ବିଧାୟକ ଶାସକ ଦଳ ପ୍ରାର୍ଥୀମାନଙ୍କୁ ନେଇ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ପ୍ରତିଶ୍ରୁତି ପରେ ଆସନ୍ତାକାଲି ସେମାନେ ଭୋଟ ଦେବେ ବୋଲି କହିଛନ୍ତି।
ଆରମ୍ଭ ଏବେ ଆମର ଯେଉଁ ଦାବି ସମସ୍ୟା ଥିଲା, ଦୀର୍ଘ ଦିନ ଧରି ଥିଲା। ଆମେ ତହସିଲଦାରଙ୍କୁ ଭେଟିଛୁ, କଲେକ୍ଟରଙ୍କୁ ଭେଟିଛୁ। କଲେକ୍ଟର ଆଶ୍ୱାସନା ଦେଲେ 7 ଦିନ ଭିତରେ କରିବେ, ଏମିତି କହୁଛନ୍ତି, କିନ୍ତୁ କାମ ହେଉନି। ସେଇଥିପାଇଁ ଆମ ପିଲା, ଆମ ଜୀବିକା ହେଉଛି ମାଟି ଖୋଳିଲେ ଚଳିବେ। ମଜୁରୀ ଲାଗି ପାଠ ପଢ଼ିବା ସମ୍ଭବ ନୁହଁ। ଯଦିଓ ପଢ଼ୁଛନ୍ତି, କୌଣସି ପିଲା ପଢ଼ିଛନ୍ତି, +2 ପଢ଼ିଛନ୍ତି, କଲେଜ ଯାଇଛନ୍ତି, କିନ୍ତୁ ସାର୍ଟିଫିକେଟ୍ ମିଳୁନି। ସାର୍ଟିଫିକେଟ୍ ନ ମିଳିଲେ ଷ୍ଟାଇପେଣ୍ଡ ପାଉନାହାନ୍ତି, ଚାକିରି ପାଉନାହାନ୍ତି। ସେଇଥିପାଇଁ ଆମ ଲୋକଙ୍କର ଉତ୍ତ୍ୟକ୍ତ। ଆମେ ପାଠ ପଢ଼ି ମଜୁରୀ ଲାଗି ଗୋଟେ ଲୋନ୍ କରି ପାଠ ପଢ଼ିବୁ, ଆମ ପିଲାଙ୍କୁ ଚାକିରି ପାଇବା, ଆମ ମୂଲ୍ୟ କ'ଣ ଅଛି? ଆମର ସମାଜରେ କ'ଣ ସ୍ଥାନ ଅଛି? ତେଣୁ ଭୋଟ ବର୍ଜନ କରିଥିଲୁ। ଏମାନେ ସଂକଳ୍ପ ଏବେ ଜଗତସିଂହପୁର ସବୁ ଲୋକ ଭୋଟ ଦେଇନାହାନ୍ତି ମଧ୍ୟ। ଜଗତସିଂହପୁର ଭୋଟ ସରିଛି, ଯେଉଁଟା ଦେଇନାହାନ୍ତି। ଏମାନେ ଜିଦ୍ଦି କରିଥିଲେ, ଆଜି ଭୋଟ ବର୍ଜନ କରି। ଯେହେତୁ ଆମର ମୋତେ MLA ମହାଶୟ କାମକୁ ପ୍ରତିଶ୍ରୁତି ଦେଲେ, ଏ କାମଟା ପୂରଣ ହେବ, ତେଣୁ ତାଙ୍କୁ ଆମେ ସ୍ୱାଗତ କରୁ। ତାଙ୍କ କଥାକୁ ସ୍ୱାଗତ କରି ସମସ୍ତଙ୍କୁ ମୁଁ ବୁଝେଇ ଦେଉଛି। କାଲି ମଧ୍ୟ ଭୋଟ ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ସମସ୍ତଙ୍କ ତରଫରୁ। ଆଗାମୀ ଦିନରେ କେମିତି ଆମ କାମ ସକ୍ସେସ୍ ହେବ, ସେଇଟା ବି ରହିଲା ଅନୁରୋଧ। ଏତିକି କହିବି।
ରାତି ପାହିଲେ ନିର୍ବାଚନ ହେବାକୁ ଥିବାବେଳେ ସଦଳେ ବଳେ ଆସି ବିଧାୟକ ଲୋକଙ୍କୁ ପ୍ରତିଶ୍ରୁତି ଦେବା କେତେ ଯୁକ୍ତିସଙ୍ଗତ, ତାହାକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।